ଦ୍ୱାଦଶ ସ୍ଥାନ, ଏହା ହେଉଛି ବ୍ୟୟର ଘର, ହସ୍ପିଟାଲର ଘର, ଜେଲ୍ ଯାତ୍ରା ଘର। ଏଠାରୁ ସୁଖ ନିଦ୍ରା ଭଙ୍ଗ ହୁଏ ଏବଂ ଏଠାରେ ବିଦେଶ ଭ୍ରମଣ, ବିଦେଶରେ ରହିବା ଇତ୍ୟାଦି ଏଠାରୁ ଦେଖାଯାଏ। ଏହା କକେଇ, ଦାଦାଙ୍କ ଦାଦା ଏବଂ ବାମ ଆଖି, ପାଦ ଏସବୁ ଜିନିଷ ଦେଖାଯାଏ। ପିତାଙ୍କର ସାନ ଭାଇ ବା ଭଉଣୀଙ୍କର ଏହା ହେଉଛି ଘର। ଏଠାରୁ ଦୁର୍ଘଟଣା ମଧ୍ୟ ଦେଖାଯାଏ। ଏହା ସହ ଧର୍ମଯାତ୍ରା, ଏହା ମୋକ୍ଷର ସ୍ଥାନ ମଧ୍ୟ। ଏସବୁ ଜିନିଷ ଆମେ ଏଠାରୁ ଦେଖିଥାଉ। ଲମ୍ବା ରୋଗ ମଧ୍ୟ ଏଠାରେ ଦେଖାଯାଏ। ବହୁତ ଖର୍ଚ୍ଚ, ଆମେ କାହା ଉପରେ ବେଶୀ ଖର୍ଚ୍ଚ କରୁଛେ, ଏସବୁ ଆମେ ଏଠାରୁ ଦେଖିପାରିଥାଉ। ରବି ଯେଉଁଠି ବ୍ୟୟ ଘରେ କିମ୍ବା ରାହୁ କେତୁ ଥିଲେ, ତାଙ୍କୁ ଯଦି ଦ୍ୱାଦଶ ଘରେ ରବି କିମ୍ବା ରାହୁ କିମ୍ବା କେତୁ ଥିଲେ ତାଙ୍କୁ ଗ୍ରାମରୁ ବାହାର କରିଦିଆଯାଏ। କୌଣସି ଏକ ଭୁଲରୁ ଗାଁରୁ ତାଙ୍କୁ ବାହାର କରିଦିଆଯାଏ। ଏଠାରେ କର୍କଟ, ବିଛା, ମୀନ ରାଶି ଥିଲେ ଶୁଭ ଫଳ ମିଳେ। ଦେଶ ବାହାରେ କାମ, ଜେଲ୍ ଭିତରର କାର୍ଯ୍ୟ, ଡାକ୍ତରଖାନାର କାର୍ଯ୍ୟ, ଯୋଗ ଗୁରୁର କାର୍ଯ୍ୟ ଆଉ ଇମାଜିନେସନର କାର୍ଯ୍ୟ, କଳ୍ପନାଶୀଳ କାର୍ଯ୍ୟ, ଏସବୁଥିରୁ ଆମେ ଏଇସବୁ ଦ୍ୱାଦଶ ଘରୁ ଏଇସବୁ ଜିନିଷ ଆମେ ଜାଣିଥାଉ। ଏକ୍ସପୋର୍ଟ ଇମ୍ପୋର୍ଟ କାମ, ବିଦେଶ ଜାତୀୟ ସମସ୍ତ କାର୍ଯ୍ୟ ଏସବୁଥିରୁ ଏଠୁ ଜଣାପଡ଼େ। ଯଦି ସପ୍ତମ ଘରର ଉପନକ୍ଷତ୍ର ସ୍ୱାମୀ ଏଠାରେ ଥିବ, ତେବେ ରୋଗୀ ଜୀବନସାଥୀଟିଏ ଆପଣଙ୍କୁ ମିଳେ। ସବୁବେଳେ ଜୀବନସାଥୀର ଦେହ ଉପରେ, ରୋଗ ଉପରେ ଖର୍ଚ୍ଚ ହେଉଥିବ ଏବଂ ଡିଭୋର୍ସ ମଧ୍ୟ ହେବ। ଅଷ୍ଟମ ଘରର ଯଦି କିମ୍ବା ସପ୍ତମ ଘରର ସ୍ୱାମୀ ଯଦି ଦ୍ୱାଦଶ ଘରେ ବସିଥିବ, ତେବେ ଆପଣଙ୍କୁ ଡିଭୋର୍ସ ଯୋଗ ମଧ୍ୟ ରହିଥିବ। ତେଣୁ ଏହା ଆମେ ଦ୍ୱାଦଶ ଘରୁ ଏସବୁ କଥାର ବିଚାର କରିଥାଉ।
ଏହିପରି ଜ୍ୟୋତିଷର ଜଣା ଅଜଣା ତତ୍ତ୍ୱକୁ ଜାଣିବା ପାଇଁ ମୋ ଚ୍ୟାନେଲ୍ କାହାଣୀ ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଜ୍ୟୋତିଷ ସମ୍ବନ୍ଧରେ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମତାମତ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।